ଯେତେ ତିଥି ଅଛି, ସବୁ ତିଥିର ବହୁତ ପ୍ରଭାବ ଥାଏ। ଯେମିତି ଅମାବାସ୍ୟା ବେଳକୁ ଆପଣ ଲୋ ଏନର୍ଜି ଫିଲ୍ କରନ୍ତି, ନେଗେଟିଭ୍ କଥା ଆସେ, ରୋଗ ଆସେ, କିଛି ଭଲ ଲାଗେ ନା। ପୂର୍ଣ୍ଣିମା ବେଳକୁ ବହୁତ ଖୁସି ଲାଗେ, ଆଉ କାହା ସହିତ ଗପିବା, କଥା ହେବା, ଏସବୁ ହେଇଥାଏ। ଆପେ ଆପେ ମାଇଣ୍ଡ ଚେଞ୍ଜ ହେଇଯାଇଥାଏ, ଡଲ୍ ଫିଲ୍ କରନ୍ତିନି, ଟିକେ ଲେଜି ଫିଲ୍ କରନ୍ତିନି, ଏନର୍ଜେଟିକ୍ ଫିଲ୍ କରନ୍ତି, ରିଲେସନ୍କୁ ଚାହାନ୍ତି, ଲଭ୍, ରୋମାନ୍ସ ଏସବୁ ଚାହାନ୍ତି, ଆଫେକ୍ସନ୍ ଚାହାନ୍ତି ସବୁ ପୂର୍ଣ୍ଣିମା ବେଳକୁ। ଏଇଟା କେମିତି ହେଉଛି? କାରଣ ତିଥିର ବି ବହୁତ ପ୍ରଭାବ ଅଛି। ସ୍ପେଶାଲି ଯେତେବେଳେ ଚନ୍ଦ୍ରମା ପୂର୍ଣ୍ଣ କଳାରେ ଥିବେ, ପୁରା ଫୁଲମୁନ୍ରେ ଥିବେ। ଫୁଲମୁନ୍ ତ ଆଜି ତ ସକାଳ ପର୍ଯ୍ୟନ୍ତ ଅଛି, 7:05 ପର୍ଯ୍ୟନ୍ତ ଅଛି। ଚନ୍ଦ୍ରମା ଦେଖାଯାଆନ୍ତୁ ନ ଦେଖାଯାଆନ୍ତୁ, କିନ୍ତୁ ପୂର୍ଣ୍ଣିମା ଅଛି, ତିଥିଟା ଅଛି। ଆପଣ ଯଦି ଏଇ ସମୟର ଭିତରେ ପୂର୍ଣ୍ଣିମା ଦିନ ଯଦି ଚନ୍ଦ୍ରକିରଣରେ ମେଡ଼ିଟେସନ୍ କରିବେ ତ ବହୁତ ଭଲ, କିନ୍ତୁ ରାତ୍ରରେ ଆସିଲେ ବି କରିପାରିବେ। କିନ୍ତୁ ପୂର୍ଣ୍ଣିମା ଦିନ ଚନ୍ଦ୍ରକିରଣର ତଳରେ ଚନ୍ଦ୍ରମା ଯେତେବେଳେ ମୁଣ୍ଡ ଉପରକୁ ଥିବେ, ସାମ୍ନାକୁ ଥାଆନ୍ତି, ପଛରେ ଥାଆନ୍ତି, ଯେତେବେଳେ ମୁଣ୍ଡ ଆପଣଙ୍କର ଠିଆ ହେଲେ ମୁଣ୍ଡ ଉପରେ ଚନ୍ଦ୍ରମା ଆସୁଛନ୍ତି, ସେଇ ସମୟରେ ଆପଣ ଯଦି ମେଡ଼ିଟେସନ୍ କରିବେ, ବହୁତ ଆପଣଙ୍କୁ ମେଡ଼ିଟେସନ୍ର କନସେନ୍ଟ୍ରେସନ୍ ଆସିବ ଆଉ ଜଲ୍ଦି ଆପଣଙ୍କୁ ସିଦ୍ଧି ଲାଭ ମିଳିବ। ଷ୍ଟିଲ୍ ମୁଣ୍ଡ ଉପରେ ନଥାନ୍ତୁ, ଯଦି ଦେଖାଯାଉନି, ଯାଇପାରୁନାହାନ୍ତି, ଆପଣ ଚନ୍ଦ୍ରଙ୍କ ଖୋଲା ଆକାଶ ତଳକୁ ଯାଇପାରୁନାହାନ୍ତି, ଘରେ ବସିକି ମଧ୍ୟ କରିପାରିବେ। ଆଉ ପୂର୍ଣ୍ଣିମା ଦିନ କୌଣସି ସମୟରେ ବି କରିପାରିବେ, କିନ୍ତୁ ପରଫେକ୍ଟ ହେଇଥାଏ ଯେତେବେଳେ ମୁଣ୍ଡ ଉପରେ ଥାଆନ୍ତି। ଆଉ ଅଲଗା ସମୟରେ କ'ଣ କରିବେ? ଅଲଗା ସମୟରେ ବି ମେଡ଼ିଟେସନ୍ କରିପାରିବେ। ଯଦି ଆପଣଙ୍କର ମାଇଣ୍ଡ ବହୁତ ଭଲ ରହୁନି, ନେଗେଟିଭ୍ କଥା ଆସୁଛି, ରିଲେସନ୍ ଭଲ ରହୁନି, ଆଉ ଚାହୁଁଛନ୍ତି ଯେ ମୋର ମାଇଣ୍ଡ କଣ୍ଟ୍ରୋଲରେ ରହୁ, ମାଇଣ୍ଡ ଥକି ଯାଉ ଆଉ ନ ଚାହୁଁ, ବାରମ୍ବାର ଗୋଟିଏ କଥା ଆପଣଙ୍କୁ ପରିଶାନ କରୁଛି, ସେଇ କଥା ଯେତେ ଭୁଲେଇଲେ ପୁଣି ଆସିକି ପହଞ୍ଚି ଯାଉଛି, ତାକୁ ଗୋଟେ ଆଡ଼ିକ୍ସନ୍ ହେଇଯାଇଛି ଯେମିତି ଆପଣଙ୍କ ମାଇଣ୍ଡକୁ, ସେଇଟାକୁ ହଟେଇବାକୁ ଚାହୁଁଛନ୍ତି, ପୁରା ତ୍ୟାଗ କରିଦେବେ, ଛାଡ଼ିଦେବେ, ନହେଲେ କିଛି ବୁଝିବାକୁ ପଡ଼ିବ। ଛୋଟ ପିଲା ଭଳି ମାଇଣ୍ଡକୁ ବୁଝିବାକୁ ପଡ଼ିବ। ମାଇଣ୍ଡକୁ ବିଭିନ୍ନ ପ୍ରକାର ୱେରେ କଣ୍ଟ୍ରୋଲ କରାଯାଏ। ଆପଣ ସେଇଟା ଏକ୍ସପିରିଏନ୍ସ ଆପଣଙ୍କ ମାଇଣ୍ଡ କେମିତି କରିବେ, ଆମେ ଯେଉଁଟାକି ଖାଲି ବିଭିନ୍ନ ଟିପ୍ସ କହିପାରିବୁ, କିନ୍ତୁ ମାଇଣ୍ଡକୁ କରିବା ନିହାତି ଜରୁରୀ। ଆଉ କରିବାର କିଛି ସମୟ ଅଛି, ଯଦି ସେଇ ସମୟରେ ପ୍ରାକ୍ଟିସ୍ କରିବେ ବହୁତ ଭଲରେ ହେଇଯିବ। କିନ୍ତୁ ଡେଲି ତାକୁ ବୁଝେଇବାକୁ ଅଛି, ଫିଡ଼ିଂ ଦେବାକୁ ଅଛି, ଆଉ ଡେଲି ତାକୁ କେଉଁଟା ରାଇଟ୍, କେବେ ପ୍ୟାର ସେ କହିବେ ମାଇଣ୍ଡକୁ, କେତେବେଳେ ଗାଳି ଦେଇକି ବି କହିବାକୁ ଅଛି। କିନ୍ତୁ ମେଡ଼ିଟେସନ୍ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କ ମାଇଣ୍ଡ କଣ୍ଟ୍ରୋଲ ହେବ। ଆଉ ପୂର୍ଣ୍ଣମୀ ଦିନ ମେଡ଼ିଟେସନ୍ ଅଛି, ବହୁତ ପ୍ରକାର ଅଛି। ଓମ୍ ଉଚ୍ଚାରଣ କରିବେ, କିଛି ଭାବିବେନି, ଥଟଲେସ୍ କରିଦେବେ, କିଛି ସମୟ କରିବେ, ନଚେତ ଆପଣଙ୍କର ଭ୍ରୁକୁଟିକୁ ଚାହିଁବେ, ଆଇବ୍ରୋର ମଝିକୁ ଚାହିଁବେ, ନଚେତ ଦୀପ ଜଳେଇ ଦେଇକି ଦୀପକୁ ଚାହିଁବେ, ଓମ୍ ନମ ଶିବାୟ ଜପ କରିବେ, ଦୀପକୁ ଚାହିଁବେ। ଚାହିଁଲେ କିଛି ସମୟ ପରେ ଆଖିକି ବନ୍ଦ କରିକି ସେ ନିଆଁଟା ଆସି ଦେଖାଯିବ, ଆପଣ ଦୀପର ଶିଖାଟା ଦେଖାଯିବ, ସେୟାକୁ ଚାହିଁବେ, ଦେଖିବେ ଆପଣଙ୍କର ଧୀରେ ଧୀରେ ଏଇ ହାବିଟ୍ କରନ୍ତୁ, ମାଇଣ୍ଡର ବହୁତ କଣ୍ଟ୍ରୋଲ ଆସିଯିବ। ଆପଣଙ୍କ ଯଦି ଫିଲ୍ କରୁଛନ୍ତି ଯେ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଆସୁଛି, ଘରକୁ ପଶିଲେ ଭଲ ଲାଗୁନି, ଆପଣଙ୍କ ମୁଖ୍ୟ ଦ୍ୱାରରେ ବୃନ୍ଦାରାଣୀକୁ ସ୍ଥାପନ କରନ୍ତୁ। ଯଦି ବି ଅଛନ୍ତି, ବୃନ୍ଦାରାଣୀର ଯେଉଁ ମାଟି ଅଛି ସେଇ ମାଟିରେ ବିଭିନ୍ନ ତୀର୍ଥ ମାଟି ପକାଇ ଦିଅନ୍ତୁ। ରେଗୁଲାର ଆପଣ ଗଙ୍ଗା ଜଳ ଢାଳନ୍ତୁ, ବୃନ୍ଦାରାଣୀକୁ ଜଳ ଅର୍ପଣ କରନ୍ତୁ। ସେ ଜଳ, ସେ ଭିଜା ମାଟିକୁ ମଥାରେ ତିଲକ କରିକି ଲଗାନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ଫିଲ୍ କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।